ଅଞ୍ଚଳରେ ଲଗାତାର ଭାବେ ମନ୍ଦିର ଲୁଟେରା। କିଛି ଦିନ ହେଲା ଲୁଟେରାମାନେ ସକ୍ରିୟ ହୋଇ ଲୁଟି ଚାଲିଛନ୍ତି ମନ୍ଦିର ଦେବାଦେବୀଙ୍କ ଅଳଙ୍କାର, ଆସବାବପତ୍ର ଓ ଟଙ୍କା। କ୍ରମାଗତ ଭାବେ ସୋରଡ଼ାର ପଞ୍ଚାନନ ମନ୍ଦିର, ବୁଦ୍ଧ ଲିଙ୍ଗେଶ୍ୱର, ପୁଡୁ ଗଣେଶ୍ୱରଙ୍କ ମନ୍ଦିରରେ ଚୋରି ହୋଇଥିବା ବେଳେ ନିକଟରେ ଲୋକମାରୀ ଗ୍ରାମର ହନୁମାନ ମନ୍ଦିରରୁ ଚୋରି ହୋଇଥିଲା। ବଡ଼ଗଡ଼ ପାତମା ଗ୍ରାମରେ ଥିବା ଦୁର୍ଗାଦେବୀ ମନ୍ଦିର, ହନୁମାନ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ଅଳଙ୍କାର ଚୋରି ହୋଇଯାଇଥିବା ବେଳେ ଗ୍ରାମର ଦୁର୍ଗାଦେବୀ ମନ୍ଦିରରୁ ଚୋରି ହୋଇଯାଇଥିବା ବେଳେ ଆଜି ପୁଣି ସୋରଡ଼ା ବ୍ଲକ ସୁରମଣି ଗ୍ରାମର ଦଣ୍ଡକାଳୀ ମନ୍ଦିରରୁ ଚୋରି ହୋଇଯାଇଛି। ସୂଚନା ମୁତାବକ, ଗତକାଲି ଗର୍ଭଣା ସଂକ୍ରାନ୍ତି ଥିବାବେଳେ ମନ୍ଦିରରେ ବହୁ ଭକ୍ତଙ୍କ ସମାଗମ ହୋଇଥିଲା। ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା ପରେ ପରିକ୍ରମା ଗ୍ରାମବାସୀଙ୍କ ଉପସ୍ଥିତିରେ ମନ୍ଦିର ପୂଜାରୀ ମନ୍ଦିର ବନ୍ଦ କରି ତାଲା ପକାଇ ଘରକୁ ଫେରି ଆସିଥିଲେ। ସବୁଦିନ ଭଳି ଆଜି ସକାଳେ ମାଙ୍କ ନୀତି ସେବା ଲାଗି ପୂଜାରୀ ମନ୍ଦିର ଖୋଲିବାକୁ ଆସି କବାଟ ତାଲା ଭାଙ୍ଗି ଯାଇଥିବା ଦେଖିବା ସହ ବିଗ୍ରହରୁ ଅଳଙ୍କାର ଓ ଅନ୍ୟାନ୍ୟ ଜିନିଷପତ୍ର ନଥିବା ଦେଖି ଗ୍ରାମବାସୀ ଓ ମନ୍ଦିର କମିଟିକୁ ସୂଚନା ଦେଇଥିଲେ। ପରେ ମନ୍ଦିର କମିଟି ଓ ଗ୍ରାମବାସୀ ସେଠାରେ ପହଞ୍ଚି ଆଲୋଚନା କରି ଥାନା ଅଧିକାରୀଙ୍କୁ ଖବର ଦେଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିବା ସହ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି ସୋରଡ଼ା ପୋଲିସ। କାର୍ତ୍ତିକ ମାସର ପ୍ରାରମ୍ଭରେ ଏଭଳି ଘଟଣା ପାଇଁ ସ୍ଥାନୀୟ ଅଞ୍ଚଳରେ ଭକ୍ତଙ୍କ ମନରେ ଆଘାତ ସୃଷ୍ଟି କରିଛି।
ମୋ ନାଁ ଅଶ୍ୱିନ କୁମାର ବେହେରା, ସୁରମଣି ଗ୍ରାମର ସଭାପତି ଆଉ କାଳୀ ମନ୍ଦିର କମିଟି ବୃନ୍ଦ ଆଉ ଅଧିକାରୀ ବୃନ୍ଦ ଆଉ ଗାଁର ସଭାପତି ସମସ୍ତେ ଉପସ୍ଥିତ ଅଛନ୍ତି।
ଆଚ୍ଛା, କଣ ଘଟଣା ହେଇଛି, କଣ କହିବାକୁ ଚାହୁଁଛନ୍ତି?
କାଲି ସଂକ୍ରାନ୍ତି ଥିଲା। ସଂକ୍ରାନ୍ତିର କାର୍ଯ୍ୟ ଦିନବେଳା କାର୍ଯ୍ୟ ସରିଗଲା ଆଉ ରାତ୍ର ମାଆଙ୍କ ନଗର ପରିକ୍ରମା କଲୁ। 8ଟା ଅଧ ପର୍ଯ୍ୟନ୍ତ ଆମର ଉପସଭାପତି ମୁଁ ନିଜେ ଥିଲି ଆଉ କମିଟି ବୃନ୍ଦ, ଗ୍ରାମବାସୀ ସମସ୍ତେ ଉପସ୍ଥିତ ଥିଲୁ। 8ଟା ପରେ ଆମେ ନିଜେ ନିଜେ ମାଆଙ୍କ କାର୍ଯ୍ୟ ସାରିକିରି ଆମ ନିଜ ଘରକୁ ଫେରିଗଲୁ। ଆମର ପୂଜାରୀ ସକାଳ 5ଟା ସମୟରେ ଆସିଲା ପରେ ଦେଖିଲୁ ଯେ କବାଟ କିଛି ସବୁ କବାଟ ସବୁ ଖୋଲା ରହିଯାଇଛି। ମାଆଙ୍କର ରୂପାର କିରୀଟି ଆଉ କିଛି ମାଆଙ୍କର କିଛି ସୁନାର ଆଉ ମାଆଙ୍କ ପିନ୍ଧଣ ଲୁଗାପଟା କିଛି ସବୁ ପେଢ଼ି ଟେକି ନେଇକିରି ସବୁ ଚୋରି ହେଇଯାଇଛି। ସେଥିପାଇଁ ଆମେ ପୋଲିସ ପାଖରେ ଜଣେଇଛୁ। ପୋଲିସ ବି ଆସି ଏନକ୍ୱାରି କରା ଚାଲିଛି। ଆମର is phone କରିଥିଲେ, is ବି ମଧ୍ୟ ଆସୁଛନ୍ତି ଆଉ।
ମୋର ନାମ ଭଗବାନ ମୁନି। ମୁଁ ସୁରମଣି ଗ୍ରାମ୍ୟ ପରିଚାଳନା କମିଟି ତଥା କାଳୀ ମନ୍ଦିର ଉନ୍ନୟନ କମିଟିର ଉପସଭାପତି ଦାୟିତ୍ୱରେ ଅଛି। ପ୍ରତିଦିନ ଭଳି, ପ୍ରତି ସଂକ୍ରାନ୍ତି ଭଳି ମାଆଙ୍କର ଗତକାଲି ଗର୍ଭଣ ସଂକ୍ରାନ୍ତି ପୂଜା ଅବସରରେ ଯେଉଁ ବେଢ଼ା ପରିକ୍ରମା ଆମେ ସନ୍ଧ୍ୟା 7:30ରେ କରିଥିଲୁ। ଏଥିରେ ଗ୍ରାମର କିଛି କମିଟି ଏବଂ ଶ୍ରଦ୍ଧାଳୁମାନେ ଉପସ୍ଥିତ ଥିଲେ। ତ ଆମେ ବେଢ଼ା ପରିକ୍ରମା କଲା ପରେ ଆମର କାର୍ଯ୍ୟକ୍ରମ ସାରି ଆମ ଉପସ୍ଥିତିରେ ମନ୍ଦିର ପୂଜାରୀ ଚାବି ପକାଇଲେ ଏବଂ ସିଏ ନିଜ ଘରକୁ ଗଲେ ଏବଂ ଆମେ ରାତି 8:30ରେ ଘରକୁ ଗଲୁ। ତାପରେ ଆମେ ସକାଳ 5ଟାରେ ପୂଜାରୀ ଯେତେବେଳେ ସେବା କାର୍ଯ୍ୟ କରିବା ପାଇଁ ଯେତେବେଳେ ଆସିଲେ, ସେ ଆମ ଆସି ମନ୍ଦିରର ଚୋରି ହେଇଥିବା ଖବର ଆମକୁ ଦେଲେ ଏବଂ ଆମେ ସ୍ଥାନୀୟ ଥାନାରେ ଏତଲା ଦେଲୁ ଯାଇ। ଆମର ଏତଲା ପ୍ରକାରେ ଥାନାବାଲା ଆସି କିଛି ତଦନ୍ତ କରି ଯାଇଛନ୍ତି। ଆମେ ଆମର ଏଇଠୁ ଯାହା ଚୋରି ଯାଇଛି, ଗୋଟେ 500 ଗ୍ରାମ ଓଜନର ରୂପାର କିରୀଟି, ମାଙ୍କର ଜିଭ ଏବଂ ଗୋଟେ ଟ୍ରଙ୍କ ବକ୍ସରେ ଯାହା କିଛି ଲୁଗାପଟା ଏବଂ ଅନ୍ୟାନ୍ୟ କିଛି ପଇସା ପତ୍ର ଥିଲା, ତାହା ବି ଚୋରି ହେଇଛି। ତ ଏଥିନେ ପୋଲିସ ଆସି ଇନକ୍ୱାରି କରି ବି ଯାଇଛନ୍ତି। ତାପରେ କିଛି ସମୟ ପରେ ଆଇଆଇସି ବି ଫୋନ୍ କରିଥିଲେ ଯେ ଆଇଆଇସି ବି 11:30, 12ଟା ସମୟରେ ଆସିବେ ବୋଲି କହିଛନ୍ତି। ତ ଏଥିନେଇ ଯେଉଁ ପ୍ରକାର ଗୋଟେ ଧାର୍ମିକ ବାତାବରଣ ଭିତରେ ଆମର କାର୍ଯ୍ୟକ୍ରମ ଚାଲିଥିଲା, ଗତ କିଛି ଦିନ ତଳେ ବି ଆମେ ନବରାତ୍ରି କାର୍ଯ୍ୟକ୍ରମ ବି କରିଥିଲୁ। ତ ଆମେ ସ୍ଥାନୀୟ ଅଞ୍ଚଳରେ ଯେଉଁଭଳି ଭାବରେ ଚୋରି ଏବଂ ରାହାଜାନି ଘଟୁଛି, ଏବେ ଆଖପାଖ କିଛି ଅଞ୍ଚଳରେ ଆମର ମନ୍ଦିରରେ ବି ଚୋରି ହେଇଛି। ତ ଏଇଟା ଗୋଟେ ଆମର ସ୍ଥାନୀୟ ପୋଲିସ ପ୍ରଶାସନ ପ୍ରତି ଗୋଟେ ସତର୍କ ଘଣ୍ଟି ସହିତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ଗୋଟେ ସେମାନେ ଚ୍ୟାଲେଞ୍ଜ ଦେଇ ଗୋଟେ ଲୋକାଲ ଥାନାରୁ ମାତ୍ର 10 କିଲୋମିଟର ଦୂରତାରେ ଥିବା ଗ୍ରାମରେ ଯଦି ସେମାନେ ଚୋରି କରୁଛନ୍ତି, ଉପାନ୍ତ ଅଞ୍ଚଳରେ କ'ଣ ନ କରିବେ ତାହା ତ ସମୟ ହିଁ କହିବ। ତ ଏଇଥିପାଇଁ ଆମେ ଆପଣଙ୍କର ଏହି ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ ନିବେଦନ କରୁଛୁ, ଆମର ପୋଲିସ ପ୍ରଶାସନକୁ ନିବେଦନ କରୁଛୁ ଯେ କିଭଳି ଆମ ଅଞ୍ଚଳରେ ଶାନ୍ତି ବଜାୟ ରହୁ ଏବଂ ଲୋକଙ୍କର ଧାର୍ମିକ ବାତାବରଣ ଭିତରେ କିଛି ଆଘାତ ନ ପହଞ୍ଚୁ ଏବଂ ଏହି ଚୋରମାନଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଏହି ଘଟଣାର ଉପଯୁକ୍ତ ତଦନ୍ତ କରାଯାଉ।
ମୋ ନାଁଟା ରବିନାରାୟଣ ସାବତ।
ଆପଣ କଣ କରନ୍ତି?
ମୁଁ କାଳୀ ମନ୍ଦିର ସେବକ, ପୂଜା କରୁଛି।
ଆଚ୍ଛା, କଣ ଘଟଣା ହେଇଛି?
ପୂଜାରୀ। ମୁଁ କାଲି ରାତ୍ର 8ଟାରେ ମୁଁ ଚାବି ପକେଇକି ମୁଁ ଗଲି ଘରକୁ।
ସକାଳ 5ଟା ବେଳେ ମୁଁ ଆସି ପହଞ୍ଚିଲି। ଦେଖିଲା ବେଳେ ଚାବି ଭାଙ୍ଗି ଯାଇଛି, କବାଟ ଭାଙ୍ଗିକିରି ଖୋଲା ଅଛି। ମୋର ଆଉ ଗୋଡ଼ ହାତ କାମ ଦେଲାନି ଆଜ୍ଞା। ଗୋଟା ଯାକେ ଦେହ ମୁଣ୍ଡ ମୋର ଥରିଲା।
ଆଚ୍ଛା, କଣ କଣ ନଥିବା ଦେଖିଲେ? କଣ ଚୋରି ହେଇଥିବା?
ମାଙ୍କର ମସ୍ତକର କିରୀଟି ନାହିଁ, ରୂପାର କିରୀଟି ନାହିଁ, ଆଉ ଟ୍ରଙ୍କ ଗୋଟେ ପଳେଇଛି।
ଆଉ କଣ ଚୋରି ଯାଇଛି?
ପାଣି ମୋଟର ମଧ୍ୟ ନେଇଯାଇଛନ୍ତି, କାଟିକିରି ପାଇପ୍ ଫାଇପ୍ କାଟିକି ନେଇଯାଇଛନ୍ତି।
ନାଇଁ, କାଲି ତ ରାତିରେ ତ କାର୍ଯ୍ୟକ୍ରମ ସରିଲା, ସମସ୍ତେ କହିଲେ। ଆଉ ସକାଳୁ ପୂଜାରୀ ଯାଇ କହିଲା ଗାଁରେ ଯେ ଏମିତି ଏମିତି ଘଟଣା ହେଇଛି, ସବୁ ଚୋରି ପଳେଇଛି, ଘର ସବୁ କବାଟ ଭାଙ୍ଗି। ତ ଆମେ ଆସିଲୁ, ଦେଖିଲୁ ଆଉ ଜିନିଷ।
କଣ ଦେଖିବାକୁ ପାଇଲେ, କଣ ଶୁଣିଲେ?
ହଁ, ଶୁଣିଲେ ସେ କିରୀଟି, ପାଣି ମଟର, ଆଉ ସେ ଜୀବ ଗୋଟେ ରୂପାର, ଆଉ ଗୋଟେ ତାର ହାର ଗୋଟେ ମାଙ୍କର, ଏମିତି କ'ଣ ଟ୍ରଙ୍କ ଗୋଟେ, ଲୁଗାପଟା, ପଇସା ଯାହା ଥିଲା ସେଇ ସବୁ ଚୋରି ଯାଇଛି ବୋଲି ଶୁଣିଲୁ। ଆସିଲୁ ଆପଣଙ୍କୁ ଜଣାଇବା ପାଇଁ ବୋଲିକି ସବୁ ଦେଖୁ। ତଳ ଦିନ ବି ଚୋରି ଯାଇଥିଲା ଗାୟତ୍ରୀ ମନ୍ଦିରରୁ, ଶିବ ମନ୍ଦିରରୁ ହୁଣ୍ଡି ଭାଙ୍ଗି ନେଇଯାଇଥିଲେ କିଏ ପଇସା ପତ୍ର।
ସୋରଡ଼ାର ସଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଖବର ଲାଇଭ୍।